ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଠାକୁର ପୂଜା ସରିଯାଇଛି, ଖିଆପିଆ ବି ସରିଗଲାଣି, ଆଉ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତି ଆରମ୍ଭ ହେଉଛି। ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ କିଛି ଦେଖାଉଛି। ସକାଳେ ସକାଳେ ବାଡ଼ିଆଡ଼କୁ ଯାଇକି ଆଉ ଆମ ଶାଶୁ ମାନେ ବୋଉ କ'ଣ କ'ଣ ସବୁ ଆଣିଛନ୍ତି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ବାଡ଼ି କଳମ ଆମର, ଯେଟା ପୋଖରୀରେ ହୁଏ, କିଆରୀମାନଙ୍କରେ ବି ହୁଏ ସେଇ କଳମ। ଆକୁ ରସୁଣ ଛୁଙ୍କ ଦେଇକି ଶାଗ ଭଜା ହେବ, ନଚେତ୍ ଖଡ଼ରା ଯିବ, ଯିଏ ଯେଟା କହୁଛନ୍ତି। ଏଇଟା ଆମର ମଦରଗା ଶାଗ। ଏଥିରେ ପତ୍ର ପୋଡ଼ା ହୁଏ, ପତୁଆ ପ୍ରସ୍ତୁତି ହୁଏ, ତାପରେ ଭଜା ବି ହେଇପାରିବ। ଆଉ ଶାଗ ଭଳିଆ ମେଞ୍ଚୁଆ ବି କେହି କେହି ଲୋକ ବି କରିକି ଖାଆନ୍ତି, ଆଉ ବଡ଼ା ବି ହେଇପାରିବ। ଆର ସବୁ ପ୍ରକାର ପ୍ରସ୍ତୁତି ଆମର ଶିଖିଛୁ, କରୁ। ଆଉ ଆପଣଙ୍କ ସହିତ ଏଇଟା ତିଆରି କଲେ ଦେଖେଇବି କେମିତି କ'ଣ ତିଆରି ହୁଏ। ତାପରେ ଆମର ଏଇଟା ଏଇ ଆଳୁ ଭଜା, ଆଳୁ ପଡ଼ିକି ସେ ମଦରଗାଟା ହେବ। ଏଟା ଛୁଇଁ ଦେଖନ୍ତୁ, ଛୁଇଁ ଆଳୁର ବଡ଼ି ପକେଇକି, ବିଲାତି ପକେଇକି ଗୋଟେ ଝୋଳ ହେବ। ତାପରେ ଏଇଟା ହେଲା ପିତାଗମା।